ଓମ୍ ନମଃ ଶିବାୟ, ଓମ୍ ସାଇରାମ। ଓମ୍ ନମଃ ଶିବାୟ ସମସ୍ତଙ୍କୁ ଆଉ ଓମ୍ ସାଇରାମ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ଆଉ ସମସ୍ତେ ଭଲରେ ଥାଅ, ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ମହାଶିବରାତ୍ରି। ଶିବରାତ୍ରିରେ ସମସ୍ତେ ଶିବ ସମସ୍ତଙ୍କୁ ଶିବ ମହାଦେବ ଭୋଳାଶଙ୍କର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, କୌଣସି ପ୍ରକାର ନ ପ୍ରୋବ୍ଲେମ୍ ନ ଆସୁ, ବହୁତ ଭଲରେ ଥାଅ। ଆଜି ହେଉଛି ମୋର ଉପବାସ, ଆଉ ସମସ୍ତେ ତ କରୁଥିବେ ଉପବାସ ଶିବରାତ୍ରି। ଆଉ ଦେଖୁଥିବେ, ମୋର ତ ଦେହ ଇଆଡ଼େ ଭଲ ନାହିଁ, ହେଲେ ବି ଓଷା ବ୍ରତ ଛାଡ଼ିବାକୁ ଟୋଟାଲ୍ ମୋର ଇଚ୍ଛା ହୁଏନି। ଆଉ ନ କଲେ ବି ଭଲ ଲାଗୁନି ଛାଡ଼ିବାକୁ, ଏମିତି କରୁଥାଉଛି, ଛାଡ଼ିଦେଲେ ଭଲ ଲାଗିବନି। ସେଥିଯୋଗୁରୁ ମୋ ଫିଗର ଆଡ଼ୁ ଦେଖୁଥିବେ କେମିତି ମୋର ହାଲତ ହେଲାଣି। ଆଉ ଭାଇନା ଯେହେତୁ କାଲି ଗଲେ ହେରି, ଆଜି ମୋତେ ଟୋଟାଲ୍ ଭଲ ବି ଲାଗୁନି। ତାଙ୍କେ ଥାନ୍ତେ ଆଉ ଟିକେ ମୋତେ ହେଲ୍ପ କରିଥାନ୍ତେ, ବହୁତ ଭଲ ଲାଗିଥାନ୍ତା। ଆଉ ଉପାସ ବ୍ରତରେ ମୋତେ କିଛି ବି କରିଦେଇନଥାନ୍ତେ। ସେଥିପାଇଁ ବୋଲିକି ଟିକେ ମୋତେ ଆଜି ୱିକ୍ ଲାଗୁଛି, ଭଲ ଲାଗୁନି କିଛି, ମୁଣ୍ଡ ବୁଲେଇ ଲାଗୁଥିଲା, ଶୋଇଥିଲି। ପୁଅ ଯାଇକିରି ମନ୍ଦିରରୁ ଦୀପ ଲଗେଇକିରି ପଳେଇ ଆସିଲା। ଆଉ କ'ଣ କରିବି, ଏମିତି ତ ଦେହ ଭଲ ନାହିଁ, ହେଲେ ବି ଏପଲ୍ ଟିକେ ଆଉ ସାକରକନ୍ଦା ଟିକେ ମୁଁ ଖାଇସାରିଛି। ଆଉ ଯିବା ବା ଆମ ଘରେ ଜାଣିଥିବେ, ବାବାଙ୍କ ପାଖରେ 108 ଦୀପ ଲାଗେ। ଆଉ 108 ଦୀପରେ ସମସ୍ତେ ଦର୍ଶନ କରନ୍ତୁ ଆଉ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହଉ, ଭଲରେ ସମସ୍ତେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ, ବହୁତ ଭଲରେ ଥାଆନ୍ତୁ ଭାଇ ଭଉଣୀ ସମସ୍ତେ। ଆଉ ଚାଲ ଯିବା, ଆମର 108 ଦୀପ ତ ଇଏ ହେଇଗଲାଣି, ଚାଲ ଯିବା ଦେଖିବା, ଟିକେ ଦର୍ଶନ କରିବା 108 ଦୀପକୁ। ଆଉ ଦର୍ଶନ କରିସାରିଲା ପରେ ଓମ୍ ସାଇରାମ, ଓମ୍ ନମଃ ଶିବାୟ ବୋଲି କମେଣ୍ଟ ନିହାତି ଭାବରେ ଲେଖିବେ। ଆଉ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ନହେଲେ ଭଲ ଲାଗିବନି। କାହିଁକି ନା ଆଜି ମନ୍ଦିର ମଧ୍ୟ ଦର୍ଶନ କରିବେ, ସମସ୍ତେ ତ ଉପବାସ କରୁଥିବେ, ଆଉ ଏମିତି ମୁଁ ବି ଉପବାସ କରେ, ଆଉ ସମସ୍ତେ କରୁଥିବେ। ଚାଲ, ଆଜି ମହାଜାଗର ଶିବରାତ୍ରି, ଶିବ ଚତୁର୍ଦ୍ଦଶୀ, ସମସ୍ତେ ଭଲରେ ଥାଅ। ଆଉ ଚାଲ ଯିବା ଦେଖିବା ଆମର 108 ଦୀପ କେମିତି ପ୍ରସ୍ତୁତ ହେଇଛି, ଆଉ ଟିକେ ବାବାଙ୍କୁ ଟିକେ ଦର୍ଶନ କରିବା। ପ୍ରଥମେ ସାଇରାମ ଦିଦି ପଳେଇ ଆସିଲେ, ବାବା ଆଜି ଆସିନାହାନ୍ତି, ସେଥିପାଇଁ ଚାଲ ଯିବା 108 ଦୀପ ସାଙ୍ଗରେ ବାବାଙ୍କୁ ଦର୍ଶନ କରିବା। ଶିବାୟ। ଦେଖୁଥିବେ ଏଇଠି ସ୍ୱାସ୍ତିକା ଓ ଓମ୍ର ଦୀପ ସାମଗ୍ରୀ ସବୁ ପ୍ରସ୍ତୁତି ହେଇଯାଇଛି। ଆଉ ବାବାଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ବାବା ବସିଛନ୍ତି ବହୁତ ସୁନ୍ଦରରେ ଗୋଲାପ ଫୁଲ ଧରିକିରି। ତାଙ୍କର ହେଉଛି ତ ପ୍ରତ୍ୟେକ ମାନେ ଶିବରାତ୍ରିରେ 108 ଦୀପ ଲାଗେ ବାବାଙ୍କ ପାଖରେ। ଆଉ ତାଙ୍କେ ଯେହେତୁ ସବୁ ଅବତାରରେ ତାଙ୍କେ ବିରାଜମାନ, ସେଥିଯୋଗୁରୁ 108 ଦୀପ ଏବେ ଆମର ଏବେ ଲାଗିବ। ସମୟ ହେଇଗଲାଣି, ପୂଜାର୍ଚ୍ଚନା ବି ଚାଲିବ ଆଉ 108 ଦୀପ ବି ଲାଗିବ, ତା ବି ଦର୍ଶନ କରେଇବି। ଦୀପ ଲାଗିଲା ପରେ ସମସ୍ତେ 108 ଦୀପକୁ ଦର୍ଶନ କରିବେ, ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ। ଆଉ ବାବାଙ୍କୁ ଦର୍ଶନ କରିଦିଅନ୍ତୁ। ଆଉ ବହୁତ ସୁନ୍ଦର ଲାଗନ୍ତି ବାବା ଗୋଲାପ ଫୁଲରେ। ଆଉ ଗୋଲାପ ଫୁଲରେ ତାଙ୍କର ତ ବହୁତ ସନ୍ତୁଷ୍ଟ ହେଇଥାନ୍ତି। ସବୁ ଫୁଲଠୁ ପବିତ୍ର ଫୁଲ ତାଙ୍କର ହେଉଛି ଗୋଲାପ ଫୁଲ। ଆଉ ତାଙ୍କର ଦୀପରେ ଆଲୋକରେ ତାଙ୍କେ ବହୁତ ସନ୍ତୁଷ୍ଟ ଥାନ୍ତି। ସେଥିଯୋଗୁରୁ ତାଙ୍କ ପାଖରେ ଯେକୌଣସି ଯେଉଁ କାର୍ଯ୍ୟରେ ମଧ୍ୟ ତାଙ୍କର ସବୁ କରାଯାଏ। ଆଉ ଦେଖୁଥିବେ ବାବାଙ୍କୁ, ବାବାଙ୍କୁ ଦର୍ଶନ କରିଦିଅନ୍ତୁ। ଓମ୍ ସାଇରାମ, ଓମ୍ ନମଃ ଶିବାୟ ବୋଲି କମେଣ୍ଟ ନିହାତି ଭାବରେ ଲେଖିଦିଅନ୍ତୁ। ଦେଖନ୍ତୁ, ଏଇଠି ମଧ୍ୟ ଶିବଲିଙ୍ଗ ଅଛି ଆଉ ସ୍ଥାପନା ମଧ୍ୟ କରାହେଇଛି। ଏଇଟା ତ ଦୀପ ଲାଗୁଛି, ଆଉ ଏବେ 108 ଦୀପ ଲାଗିବ, ତାପରେ ଯାଇକି ସମସ୍ତେ ଦେଖିବେ ଆଉ ଦର୍ଶନ କରିବେ। ଆଉ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସମସ୍ତେ 108 ଦୀପକୁ ଦର୍ଶନ କରନ୍ତୁ। ଦର୍ଶନ କରିସାରିଲା ପରେ ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ। ଦେଖନ୍ତୁ, ବାବାଙ୍କ ପାଖରେ 108 ଦୀପ ଲାଗିଗଲା। ଆଉ ସମସ୍ତେ 108 ଦୀପରେ ଦର୍ଶନ ପାଆନ୍ତୁ, ଦର୍ଶନ ପାଇକି ବହୁତ ଭଲରେ ଥାଆନ୍ତୁ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନରହର ଦେବ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ। ଓମ୍ ସାଇ ନମଃ ନମଃ, ଶ୍ରୀ ସାଇ ନମଃ ନମଃ, ଜୟ ଜୟ ସାଇ ନମଃ ନମଃ, ସଦ୍ଗୁରୁ ସାଇ ନମଃ ନମଃ।
ଆମ ଝିଅ ବହୁତ ବଢ଼ିଆ, ଦୀପାଲିର ସାଙ୍ଗର ଭଉଣୀ। ବାବୁ, କୋଉ କ୍ଲାସ୍ ପଢୁଛ? କ୍ଲାସ୍ କୋଉଠି ପଢୁଛ? କୋଉଠି? ବୃନ୍ଦାବନ କମ୍ୟୁନିଟି ସ୍କୁଲ। ଏଇଟା ବାବୁ ଆମର।
ଥାଉ ଏ 3-4 9ଟା ପରେ ଦେଖିବା। ଏବେ ଲଗେଇଲେ କେତେ ସମୟ ହେଲାଣି? 9ଟା ପରେ ହଉ ପୁରା। ଏବେ ସରିଲାନି।
ଆମ ଗାଁ ଶିବ ମନ୍ଦିର।
ହଁ, ସିଧା ସିଧା।
ସିଧା ସିଧା। ସମସ୍ତେ କମେଣ୍ଟରେ ଲେଖିବେ ଆମର ଗାଁର ଶିବ ମନ୍ଦିର କେମିତି ଲାଗୁଛି ହିଞ୍ଜିଳିକାଟୁ।
ହିଞ୍ଜିଳିକାଟ ଶିବ ମନ୍ଦିର ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆଉ ଓମ୍ ନମ ଶିବାୟ ବୋଲି କମେଣ୍ଟରେ ନିହାତି ଲେଖିବାକୁ ଜମାରୁ ଭୁଲିବେନି। ଆଉ ସହଜେ ତ ମୋର ଦେହ ଭଲ ନାହିଁ, ଏମିତିରେ ଫିଗରଟା କେମିତି ଦେଖାଯାଉଛି ଆପଣମାନେ ଜାଣିପାରୁଥିବେ। ଆଉ ଦେଖନ୍ତୁ, ଆଜି ହେଉଛି ଶିବରାତ୍ରି। ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଅନିଦ୍ରା ରୁହନ୍ତୁ। ଶିବରାତ୍ର ଜାଗର ତାର ନାଁ ହେଉଛି, ସେଥିପାଇଁ ଜଗିକି ରୁହନ୍ତୁ ଶିବଙ୍କୁ। ମୁଁ ତ ରହିପାରିବିନି, କାହିଁକିନା ମୋ ଦେହ ଭଲ ନାହିଁ। ଆଉ ଇଆଡ଼େ ଉପବାସ ଆଉ ଅନିଦ୍ରା ରହିଲେ ହେବନି, ଦୁଇଟା ଯାକ ମେଡ଼ିସିନ ଖାଉଛି। ଚାଲ, ମୁଁ ଏବେ ମନ୍ଦିରକୁ ଆସିଥିଲି, ସକାଳେ ଆସିପାରିନଥିଲି, ଏବେ ଯାଉଛି ଆଉ ଘରକୁ ଯାଉଛି।